ମତେ ତ ମନେ ପଡୁଛି, ଆମେ ପଢିଛୁ ଇତିହାସରେ ଯେ ଗୋଟେ ସମୟରେ ବଙ୍ଗାଳୀମାନେ ଯେନ୍ତା ନାଇଁ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲିକିରି, ହେନ୍ତା ଟାଇପ୍ର କାହାଲେ ଗୋଟେ ସ୍ମେଲ୍ ହଉଛି ମତେ ଏଇ କଥାଟା। ବଙ୍ଗାଳୀମାନେ ବି ଦିନେ ଥିଲା ଯେତେବେଳେ କହୁଥିଲେ ଯେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲିକିରି, ହେନ୍ତା କାହା।
ମନୋଜ ଭାଇ, ଆପଣ ଭୁଲି ଯାଉଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି ଆଉ ସମସ୍ତେ ଓଡ଼ିଆ ଭାଷା କହୁଛନ୍ତି। ଆପଣ କହୁଛନ୍ତି ବଙ୍ଗାଳୀମାନେ କ'ଣ କହୁଥିଲେ, ତାକୁ ଗୁଳି ମାରନ୍ତୁ। ବଙ୍ଗାଳୀ କ'ଣ କହିବେ? ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଅଛୁ, ଆମ ଓଡ଼ିଶା କହୁଛୁ ଆମ ଭାଷା ଭାଷା ନୁହଁ। ଆରେ ସମ୍ବଲପୁରକୁ ତ ଆମେ କେବେ ଖରାପ କହୁନୁ, ବଙ୍ଗାଳୀକି ତ ଆମେ କେବେ ଖରାପ କହୁନୁ, ତ ଆପଣ କାହିଁକି ସେ ବଙ୍ଗାଳୀ କଥା ଉଠାଉଛନ୍ତି ଏଠି? ଏଇଟା କେତେ ଦୂର ଠିକ୍ ଆଜ୍ଞା? ଓଡ଼ିଶା ଭାଷା ଆଗରୁ ଥିଲା, ଅଛି, ଆଗକୁ ରହିବ। ଆମେ କୌଣସି ଭାଷାର ବିପକ୍ଷରେ ନୁହଁ, କିନ୍ତୁ ଆମ ଭାଷାକୁ ତ ଆମେ ବି ତ ତଳେ ପକାଇ ପାରିବୁନୁ। ଆମ ଭାଷା ବି ମହାନ, ଯେପରି ଆମେ ସମ୍ବଲପୁର ଭାଷାକୁ କହୁଛୁ ମହାନ ବୋଲି। ଆପଣ ହିଁ ସମ୍ବଲପୁରର ଲୋକ ସମ୍ବଲପୁର ଭାଙ୍ଗୁଛନ୍ତି, ତା ସହିତ ଓଡ଼ିଶାକୁ ଦୁଇ ଫାଳ କରିବାରେ ଆପଣଙ୍କର ସମ୍ପୂର୍ଣ୍ଣ ହାତ।
ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଅ ବୋଲି କହିବାରଟା କାଣା ମୋର ଭୁଲ ହେ? ମୁଇଁ ତ କେତେବେଳେ ଓଡ଼ିଆ ଭାଷାକେ ଖରାପ ବୋଲି ନାଇଁ କହିବାର। ମୁଇଁ ତ କେତେବେଳେ ବି ଓଡ଼ିଆ ଭାଷାର ଏଗେନଷ୍ଟ ନାଇଁ କହିବାର କି ନାଇଁ କହିବି। ମୁଇଁ ଓଡ଼ିଆ ଭାଷାରେ ବହୁତ ସିନେମା କରିଛେ। ଓଡ଼ିଆ ଭାଷାରେ ଓଡ଼ିଆ ସିନେମା, ଓଡ଼ିଆ ସିନେମା ବୋଲି ମୁଇଁ 2 ବର୍ଷ ମୋର ୟୁଟ୍ୟୁବରେ ବି ଚିଲ୍ଲେଇଛେ। ସେତେବେଳେ ତ କେନ୍ସି ପଶ୍ଚିମ ଓଡ଼ିଶାର ଲୋକ ମତେ ଅସହିଷ୍ଣୁ ହେଇକିରି ନାଇଁ କହି ଯେ କାଁ ହେଲେ ତମେ ଦାଦା ଆମର ପଶ୍ଚିମ ଓଡ଼ିଶାର ହେଇକିରି ଓଡ଼ିଆ ସିନେମାର ଲାଗି ଲାଗିଛ ବୋଲିକିରି। ମତେ ତ କେହି କିଛି ନାଇଁ କହି। ଆପଣମାନେ ଏନ୍ତା ଏତେ ଅସହିଷ୍ଣୁ କାଁ ହେଲେ ହେଇଯାଉଛନ୍? ମୁଇଁ ଯଦି ସମ୍ବଲପୁରୀ ଭାଷା ପ୍ରତି କହିଲି, ଲୋକ ସରକାରଙ୍କୁ ଅପିଲ କଲି ଯେ ଆମର ଭାଷାକେ ମାନ୍ୟତା ମିଲୁ ବୋଲିକିରି।
ନାଇଁ ମନୋଜ ଭାଇ, ଆପଣ ଭୁଲ କହୁଛନ୍ତି। ଆପଣ ଭାଷା ପାଇଁ ଲାଗିନାହାନ୍ତି, ଆପଣ ଓଡ଼ିଶାକୁ ଦୁଇ ଫାଳ କରିବା ପାଇଁ ଲାଗିଛନ୍ତି। ଆରେ ଲିଟରାଲି ଆମେ ସମ୍ବଲପୁର ଭାଷାକୁ ସମସ୍ତେ ଭଲ ପାଉ। ଏମିତିରେ ମୁଁ ସମ୍ବଲପୁରର ଯେକୌଣସି ଗୀତ ଆସେ, ମୁଁ ନିଜେ ସବୁ ଗୀତ ଶୁଣେ, ଗୋଟେ ଥର ନୁହଁ ହଜାର ବାର ଶୁଣେ। ଆଉ ସମ୍ବଲପୁର ଲାଙ୍ଗୁଏଜ୍ ନା ମୋତେ ବହୁତ ଭଲ ଲାଗେ, ଆମେ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ହେଉଛି ଗଞ୍ଜାମରୁ, ଆମ ସମସ୍ତଙ୍କୁ ସମ୍ବଲପୁର ଲାଙ୍ଗୁଏଜ୍ ଭଲ ଲାଗେ ଆଉ ଆମେ ଏହାକୁ ଶିଖିବାକୁ ଚାହୁଁ। କିନ୍ତୁ ଆପଣ ମନୋଜ ଭାଇ ଯାହା କହୁଛନ୍ତି ଏଇଟା ଠିକ୍ ନୁହଁ। ଆପଣ ଓଡ଼ିଶାକୁ ଦୁଇ ଫାଳ କରିବା ଲାଗିଛନ୍ତି, ଭାଷାକୁ ନୁହଁ। ଏବେ ଦେଖନ୍ତୁ, ଯାହାକି ଆପଣ କୋଶଳ ସେନାକୁ ନେଇକରି ଗୋଟେ ପଦଯାତ୍ରା କଲେ, ଯାହା କିଛି କରୁଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣ କୁହନ୍ତୁ? ଆପଣ ଓଡ଼ିଆ ଭାଷାକୁ ନେଇକି 2 ବର୍ଷ ମୁଭି କରୁଛନ୍ତି, କିନ୍ତୁ ସେଥିରେ ଆପଣଙ୍କ ପ୍ରଫିଟ୍ ଅଛି ନା। ଆପଣ ସେଥିରେ ଫିଲ୍ମ କଲେ, ଆପଣ ସେଇଟା ହେଉଛି ଆପଣଙ୍କ ପ୍ଲାଟଫର୍ମ। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଅଛି, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାଇକରି କାମ କରିବେ ନା, ସେଠି ଆପଣଙ୍କର ପ୍ରଫିଟ୍ ହେଲା। ଏଠି କ'ଣ ଆସୁଛି ଯେ ଓଡ଼ିଆ, ଆପଣ କହିଛନ୍ତି କେବେ ଯେ ମୁଁ ଓଡ଼ିଆ ହେଇକିରି ମୁଁ ଗର୍ବିତ ବୋଲି? ଆମେ ସମସ୍ତେ ଓଡ଼ିଶାରେ ନା, ଆମେ ତ ଓଡ଼ିଆ ନା। ଆପଣ ଏ କଥା କାହିଁକି କହୁନାହାନ୍ତି? ଆମେ କହୁଛୁ ଆମ ଓଡ଼ିଶାରେ ସମ୍ବଲପୁର ଅଛି, ସମ୍ବଲପୁର ଭାଷା ଅଛି, ଆମେ ଗର୍ବିତ, ସମ୍ବଲପୁର ଭାଷାକୁ ନେଇ ଆମେ ଗର୍ବିତ। ଆମେ ବି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ସମ୍ବଲପୁର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଜାଗା ଦିଆଯାଉ, ମାନ୍ୟତା ଦିଆଯାଉ ଯେ ସମ୍ବଲପୁର ଲାଙ୍ଗୁଏଜ୍ ଏକ ବେଷ୍ଟ ଲାଙ୍ଗୁଏଜ୍। ଆମେ ମାନୁଛୁ ସମ୍ବଲପୁର, ଆମେ ବି ବହୁତ ଭଲ ପାଉ ସମ୍ବଲପୁର ଭାଷା, ସମ୍ବଲପୁର ଲୋକ, ସମ୍ବଲପୁରକୁ।
ମତେ ତ ମନେ ପଡୁଛି, ଆମେ ପଢିଛୁ ଇତିହାସରେ ଯେ ଗୋଟେ ସମୟରେ ବଙ୍ଗାଳୀମାନେ ଯେନ୍ତା ନାଇଁ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲିକିରି, ହେନ୍ତା ଟାଇପ୍ର କାହାଲେ ଗୋଟେ ସ୍ମେଲ୍ ହଉଛି ମତେ ଏଇ କଥାଟା। ବଙ୍ଗାଳୀମାନେ ବି ଦିନେ ଥିଲା ଯେତେବେଳେ କହୁଥିଲେ ଯେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲିକିରି, ହେନ୍ତା କାହା।
ମନୋଜ ଭାଇ, ଆପଣ ଭୁଲି ଯାଉଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି ଆଉ ସମସ୍ତେ ଓଡ଼ିଆ ଭାଷା କହୁଛନ୍ତି। ଆପଣ କହୁଛନ୍ତି ବଙ୍ଗାଳୀମାନେ କ'ଣ କହୁଥିଲେ, ତାକୁ ଗୁଳି ମାରନ୍ତୁ। ବଙ୍ଗାଳୀ କ'ଣ କହିବେ? ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଅଛୁ, ଆମ ଓଡ଼ିଶା କହୁଛୁ ଆମ ଭାଷା ଭାଷା ନୁହଁ। ଆରେ ସମ୍ବଲପୁରକୁ ତ ଆମେ କେବେ ଖରାପ କହୁନୁ, ବଙ୍ଗାଳୀକି ତ ଆମେ କେବେ ଖରାପ କହୁନୁ, ତ ଆପଣ କାହିଁକି ସେ ବଙ୍ଗାଳୀ କଥା ଉଠାଉଛନ୍ତି ଏଠି? ଏଇଟା କେତେ ଦୂର ଠିକ୍ ଆଜ୍ଞା? ଓଡ଼ିଶା ଭାଷା ଆଗରୁ ଥିଲା, ଅଛି, ଆଗକୁ ରହିବ। ଆମେ କୌଣସି ଭାଷାର ବିପକ୍ଷରେ ନୁହଁ, କିନ୍ତୁ ଆମ ଭାଷାକୁ ତ ଆମେ ବି ତ ତଳେ ପକାଇ ପାରିବୁନୁ। ଆମ ଭାଷା ବି ମହାନ, ଯେପରି ଆମେ ସମ୍ବଲପୁର ଭାଷାକୁ କହୁଛୁ ମହାନ ବୋଲି। ଆପଣ ହିଁ ସମ୍ବଲପୁରର ଲୋକ ସମ୍ବଲପୁର ଭାଙ୍ଗୁଛନ୍ତି, ତା ସହିତ ଓଡ଼ିଶାକୁ ଦୁଇ ଫାଳ କରିବାରେ ଆପଣଙ୍କର ସମ୍ପୂର୍ଣ୍ଣ ହାତ।
ନାଇଁ ବୁଲି କେବେ କଳାହାଣ୍ଡି, ନାଇଁ ବୁଲି କେବେ ବଲାଙ୍ଗୀରର ଗାଁ ମାନଙ୍କର ଭିତରେ, ନାଇଁ ବୁଲି କେବେ ବରଗଡ଼ ଭିତରର ଯେନ୍ ଗାଁ ମାନେ ଅଛେ। ଜାଣିଛନ୍, ମତେ ଗୋଟେ ବଲାଙ୍ଗୀରର ନୂଆପଡ଼ା ପାଖେ ଗୋଟେ ଗାଁରେ ଗୋଟେ ବୁଢ଼ା ଲୋକଟେ ମତେ କହୁଥିଲେ ଯେ ବାବୁ, ମୁଁ ଯେତେବେଳେ କଟକ ଯାଏସି, ରିକ୍ସାବାଲା ସାଙ୍ଗେ ବି କଥା ହେବାର୍ ଲାଗି ମତେ ଡର ଲାଗ୍ସି, କେନ୍ ଭାଷା ଥି କଥା ହେମି ବୋଲିକିରି।
ଏଠି ଡର ଭୟର କିଛି କଥା ନାହିଁ ଆଜ୍ଞା। ମନୋଜ ଭାଇ, ମୁଁ ଆପଣଙ୍କୁ କହି ରଖେ, ଯେକୌଣସି ବ୍ୟକ୍ତି ଯେକୌଣସି ଲାଙ୍ଗୁଏଜ୍ କହିପାରିବ, ଯେକୌଣସି ଭାଷା କହିପାରିବ, ଏଥିରେ ଡର ଭୟରେ କ'ଣ ଅଛି? ଆପଣଙ୍କର ଗୋଟିଏ କାହିଁକି ସାହିତ୍ୟ ଏକାଡେମୀ, ହଜାରଟା କରନ୍ତୁ ନା, ଏଥିରେ କୌଣସି କାହାର ବି କିଛି ଯାଉନି। କାରଣ ଆମେ ବି ଚାହୁଁଛୁ ସମ୍ବଲପୁର ଲାଙ୍ଗୁଏଜ୍, ସମ୍ବଲପୁର ଆହୁରି ବି ଡେଭଲପ୍ ହଉ।
କାହିଁକି ସେ ଯଦି ବୁଢ଼ା ଆଦମୀ ଜଣେ, ସେ କହିଲେ ଯେ ରିକ୍ସାବାଲା ସାଙ୍ଗେ କଥା ହେବାକୁ ଡରେ, କାହିଁକି ଡରିବେ? ସେ ଯେଉଁ ଭାଷା କହିବେ, ଓଡ଼ିଶାର ସମସ୍ତେ ସେ ଭାଷାକୁ ବୁଝିବେ। ଆମେ ହେଉଛୁ ଗଞ୍ଜାମରେ ରହୁଛୁ, ଆମେ ଦକ୍ଷିଣ ଓଡ଼ିଶା। ତାହା ଅର୍ଥ ନୁହଁ ଯେ ଆମେ ତୁମର ଭାଷା ବୁଝିପାରୁନୁ। ଆମେ ବୁଝୁଛୁ, ତୁମ ଭାଷାକୁ ଆମେ ସମ୍ମାନ ବି କରୁଛୁ।
ତାର ମାତୃଭାଷାରେ ସେ ଯଦି ପଢ଼ବା ଲେଖବା, ତାର ମାତୃଭାଷାରେ ଯଦି ସାହିତ୍ୟ ଏକାଡେମୀଟେ ହେବା, ସେଟା ତ ଭଲ କଥା ହେ। ସେଥିଲାଗି ତ ଉପକୂଳବର୍ତ୍ତୀର ସବୁ ଲୋକମାନେ ବି କହିବାର କଥା ନାହିଁ ଭାଷା ସେକେଣ୍ଡ ଲାଙ୍ଗୁଏଜ ହେବାର କଥା। ଏନ୍ତା ତ କିଛି ଇନୁ ଜମ୍ମୁ କାଶ୍ମୀରରେ ତ ତିନି ତିନିଟା କି ଚାରି ଚାରିଟା ଭାଷା ଅଛି, ତାଙ୍କର ନିଜର ଇଏ ଭାଷା, ସରକାରୀ ଭାଷା। ଅଲଗା ବି ବହୁତ ରାଜ୍ୟରେ ଗୋଟେ ଛାଡ଼ିକିରି ଦୁଇଟା ତିନିଟା ଲେଖା ଭାଷା ଅଛେ। ତମର ଇନୁ କାଁ ହେଲେ ନାଇଁ ହେଇପାରବାର? କିଛି ତ ଗୋଟେ ଡର ଥିବା ଯେନ୍ଥିଲେ ନାଇଁ ହଉଥିବା।
ଆପଣ କୁହନ୍ତୁ, ଜମ୍ମୁ କାଶ୍ମୀରରେ ଅଛି ତିନି ଚାରିଟା ଭାଷା, ଏମିତି ଅନେକ ଷ୍ଟେଟ୍ ବି ଅଛି ଦୁଇ ତିନିଟା ଲେଖା ଭାଷା। କିନ୍ତୁ ଏଠି ଯେହେତୁ ଓଡ଼ିଶା ସରକାର ଲେଖିକି ଦେଇଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ସରକାର ଅଷ୍ଟମ ଅନୁଚ୍ଛେଦରେ ଜାଗା ଦେବା ପାଇଁ ଆମ ସମ୍ବଲପୁର ଭାଷାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ସେଠୁ ସିନା ପାସ୍ ହେଲା ପରେ ଆପଣ କିଛି କହିବେ, କିନ୍ତୁ ଏତେ ଚନ୍ଦରିଆ ହେଲେ ତ ଆଜ୍ଞା କିଛି ହେଇପାରିବନି ନା। ସେଥିଲାଗି ଟିକେ ଧୈର୍ଯ୍ୟ ଲୋଡ଼ା। ଆପଣଙ୍କର ଯେତେବେଳେ ଫିଲ୍ମକୁ ନେଇକି ଝଗଡ଼ା ହେଲା ନା, ସମସ୍ତ ଓଡ଼ିଶାବାସୀ କେବଳ ଆପଣଙ୍କ ସାଥିରେ ଥିଲେ, ଆପଣଙ୍କ ସାଥିରେ ଅଛନ୍ତି, ରହିଥିଲେ ମଧ୍ୟ। କିନ୍ତୁ ଆପଣଙ୍କର ଏ କଥା ଶୁଣିକି ମୋତେ ଲାଗୁଛି ଓଡ଼ିଶାବାସୀ ଆପଣଙ୍କୁ କୌଣସି ପ୍ରକାର ବି ସପୋର୍ଟ କରିବେନି। ଏମିତିରେ ବି ଆପଣଙ୍କର ସମ୍ବଲପୁରରେ ବି ଆପଣଙ୍କୁ କେହି ସପୋର୍ଟ କରିବେନି ଯଦି ଆଗକୁ ଏମିତି ଆପଣ ଏଇ ଯେଉଁ ଅବାଗିଆ କଥା କହୁଛନ୍ତି ନା, ଏଇ ପ୍ରକାର ମାଢିଳିଆ କଥା କହୁଛନ୍ତି, ଏଇଟା ଠିକ୍ ନୁହଁ। ସେ ସମୟରେ ଆମେ ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଏମାନେ ସମସ୍ତଙ୍କୁ ବିରୋଧ କରୁଛୁ, କେବଳ ଆପଣଙ୍କୁ ହିଁ ସପୋର୍ଟ କରୁଛୁ ଯେ ନାଇଁ, ଏ ଲୋକଟି ଯାହା କହୁଛି ଠିକ୍ କହୁଛି। ଆକ୍ଟରମାନଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳିବା କଥା, ଯାହା ବି ଫ୍ୟାସିଲିଟି ମିଳୁଛି ଏମାନଙ୍କୁ ମିଳିବା କଥା। ଆମେ ସମସ୍ତେ ଏ କଥା ଭାବିଛୁ ଆଉ କହିଛୁ ମଧ୍ୟ ସୋସିଆଲ ମିଡ଼ିଆରେ। କିନ୍ତୁ ଆପଣ ଏବେ ଯେଉଁ କାମ କରୁଛନ୍ତି, ଏହା ହେଉଛି ଓଡ଼ିଶାକୁ ଦୁଇ ଫାଳ କରିବାର କାମ ଆଜ୍ଞା, ଆଉ କିଛି ନୁହଁ।
Thanks to my haters, ଯେନ୍ମାନଙ୍କର ଚକ୍ରାନ୍ତରେ ପଡ଼ିକରି ମୁଇଁ ଆଜି ସମ୍ବଲପୁରକେ ସିଫ୍ଟ ହେଇଯାଏ।
ଆପଣଙ୍କର କେହି ବି ହେଟର୍ସ ନାହାନ୍ତି ଆଜ୍ଞା। ଆପଣଙ୍କୁ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, ଆପଣଙ୍କ ହେଟର୍ସ କେହି ବି ନାହାନ୍ତି। ଦେଖନ୍ତୁ, ଏମିତି ଯଦି ଭଗବାନଙ୍କୁ ବି ଯଦି ସମସ୍ତେ ଭଲ କହୁଛନ୍ତି, ତ କିଛି ଲୋକ ଅଛନ୍ତି ତାଙ୍କୁ ବି ଖରାପ କୁହନ୍ତି। ତ ଏଠି ହେଟର୍ସ ମାନେ ଏତେ ନାହାନ୍ତି ଆପଣଙ୍କ, ଯେତିକି ଆପଣଙ୍କୁ ସପୋର୍ଟ କରୁଛନ୍ତି। ପ୍ଲିଜ୍ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଓଡ଼ିଶାକୁ ଦୁଇ ଫାଳ କରିବାକୁ ଭାବନ୍ତୁନି, କାରଣ ଆମର ଓଡ଼ିଶା ହେଉଛି ମହାନ, ତାକୁ କେବେ ବି ଦୁଇ ଫାଳ କରନ୍ତୁନି। ଆପଣ ସମ୍ବଲପୁରୀ ଭାଷାକୁ ଆପଣ ପ୍ରାୟୋରିଟି ଦିଅନ୍ତୁ, ଆମେ ବି ଦେଉଛୁ, ଆମେ ବି ଗର୍ବିତ ଯେ ଆମ ଓଡ଼ିଶାରେ ସମ୍ବଲପୁର ଭାଷା ଅଛି। ଯଦି ଆପଣ ସମସ୍ତେ ଦର୍ଶକ ବନ୍ଧୁ ମୋ କଥାରେ ଏକମତ ଅଛନ୍ତି, ତାହେଲେ ଥରେ ଜୟ ଜଗନ୍ନାଥ ବୋଲି କୁହନ୍ତୁ।